Hello students. In my previous video section, I am explaining how can integrate and we studied fundamentals of integration. Previous class ମାନଙ୍କରେ ଯେଉଁ fundamentals of integration ପଢ଼ିଥିଲେ, ତାକୁ ଭଲ ଭାବରେ ଯଦି ତମେ ତାକୁ ଲକ୍ଷ୍ୟ କଲ, ତାହେଲେ ଇଣ୍ଟିଗ୍ରେସନଟା ବହୁତ ଇଜି ଲାଗିବ। ତ ଫଣ୍ଡାମେଣ୍ଟାଲ୍ସର ଯେଉଁ ଯେଉଁ ସବୁ ରୁଲ୍ସ, ଟେକ୍ନିକ୍ ଥିଲା, ତାକୁ ଆମେ କ'ଣ କଲେ ନା ବର୍ତ୍ତମାନ ତକ ଗତ ଦୁଇଟା ପ୍ରିଭିୟସ୍ ସେକ୍ସନରେ ଆମେ ଆଲଜେବ୍ରିକ୍ ଟୋଟାଲ କରିଦେଇଛି କଭର ଅପ୍। ଆଜି ଏପିସୋଡ଼ 3ରେ ଫଣ୍ଡାମେଣ୍ଟାଲ ସରିଯିବ ଆଉ ଏ ଏପିସୋଡ଼ରେ ଆମେ କେବଳ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନର ଇଣ୍ଟିଗ୍ରେସନ କେମିତି ହୁଏ ତାକୁ ଶିଖିନେବା। ତ ସମୟ ବର୍ବାଦ ନ କରି ଚାଲ ଆଜିର ଆରମ୍ଭ କରିବା ଭିଡ଼ିଓ। ଆମେ ଯେଉଁ ଆଜି ପଢ଼ିବା ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ସ, ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନର ଇଣ୍ଟିଗ୍ରେସନଟା ସେତେବେଳେ ତମମାନଙ୍କୁ ବହୁତ ଇଜି ଲାଗିବ ଯେତେବେଳେ ଆମେମାନେ କ'ଣ ଶିଖିଥିବା? ଇଣ୍ଟିଗ୍ରେସନ ଟ୍ରିଗ୍ନୋମେଟ୍ରିକ୍ ଫର୍ମୁଲାଜ। ତ ଟ୍ରିଗ୍ନୋମେଟ୍ରିକ୍ ଫର୍ମୁଲା ଆମ ଭିତରେ ଜଣା ନଥିବ, ଆମେ ଯଦି ଫର୍ମୁଲା ତକ ଆମର ମନେ ନଥିବ, ବେଶୀ ନାହିଁ, 20ଟା ଖଣ୍ଡେ ଫର୍ମୁଲା ଅଛି, ସେକୁ ହିଁ ବେସ୍ କରିକି ସବୁ 10th, 11th ୟାକୁ ଯାହା ପଢ଼ି ସାରିଛେ ତାକୁ ଲଗେଇକି ହିଁ ଏଇ ଯେଉଁ ଇଣ୍ଟିଗ୍ରେସନ ଫଙ୍କସନ୍ ଆମେ କରିବା, ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଇଣ୍ଟିଗ୍ରେସନ କରିବା। ତେଣୁକରି ସର୍ବପ୍ରଥମେ ଏଇ ଏପିସୋଡକୁ ଭଲକି ବୁଝିବା ପାଇଁ ହେଲେ ଆମକୁ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ମାନେ ତାର ଫର୍ମୁଲା ଗୁଡ଼ାକ ସବୁ ମନେ ରଖିବାକୁ ପଡ଼ିବ। ଯଦି ଆମେ ଫର୍ମୁଲା ମନେ ନ ରଖିଛେ, ତେବେ ଚାନ୍ସ ନାହିଁ ଭଲ ହେବାର। ଏଇଟା there is no shortcut. ତେଣୁକରି ଟ୍ରିଗ୍ନୋମେଟ୍ରିକ୍ ଯେତେ ଫର୍ମୁଲା ଅଛି, ଭଲ ଭାବରେ ତାକୁ ଆଗ ମନେ ରଖ। ଫିର୍ ବି ଏବେ କଲାବେଳେ ବହୁତ ଗୁଡ଼ା ଫର୍ମୁଲା ମୁଁ କଭର ଅପ୍ କରିଦିଏ। ଫାର୍ଷ୍ଟ ପ୍ରୋବ୍ଲେମ ଦେଖ। ଫାର୍ଷ୍ଟ ପ୍ରୋବ୍ଲେମ ଧର ଏମିତି ଅଛି, dx by 1 minus cos square x dx, ଏଇଭଳିଆ ଅଛି। ଆଚ୍ଛା, 1 minus cos square x derivative ଆମେ sin square x। ତ 1 by sin କ'ଣ ଜାଣିଛେ ଆମେ? Cosec square x dx। ତ cosec square ଆମେ ଇଣ୍ଟିଗ୍ରେସନ ଅଲରେଡି ମୁଁ ଶିଖେଇ ସାରିଛି। କାହାକୁ ଡେରିଭେଟିଭ କଲେ cosec square ହବ? କାହାକୁ ଡେରିଭେଟିଭ କଲେ cosec square ହବ ନା minus cot x plus c. This is the answer. Okay, next ଗୋଟେ, ନେକ୍ସଟ ଆମେ କରିବା ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଧର ଏମିତି ଅଛି, sin x by cosec square x dx। ଆଚ୍ଛା, କେମିତି କରିବା ଦେଖ। Sin by cosec square x ଏମିତି, sorry, sin by cos x and 1 by cos x, ଏମିତି ଲେଖିପାରିବା ଆମେ। ତ sin by cos ହଉଛି tan x and 1 by cos is sec x। ଆମେ ଜାଣିଛେ tan x into sec x ହଉଛି sec x plus c। Okay, ଇଏ ଗଲା ସେକେଣ୍ଡ ବିଟ୍। ବର୍ତ୍ତମାନ ଥାର୍ଡ ଦେଖ। ଥାର୍ଡ ଟାଇପ ର କେମିତି ଆମେ ଫର୍ମୁଲା ସବୁ ପୁଟ୍ କରୁଛେ। 2 cos x, 2 cos x by 1 minus cos square x dx। ଆଚ୍ଛା ଦେଖ, 2 ଟା କନଷ୍ଟାଣ୍ଟ ବାହାରକୁ ନେଇଯିବା। ତ cos x by 1 minus cos square ଟା କ'ଣ ହବ? 1 minus cos square ହଉଛି sin square x dx। Okay, ତ 2 ଯିବ ଭାରି, ଇଏ ହେଇଯିବ cos x by sin x into 1 by sin x dx। ତ cos x କ'ଣ ହେଲା? Cos x କ'ଣ ହେଇଯିବ? Cos x by sin cot x into cosec x dx। Okay, ତ cot x into cosec x dx ଏଇଟା ହେଇଯିବ କ'ଣ? ଆମେ ଜାଣିଛେ minus cosec x plus c. This is the answer. Now ଆମେ ଫୋର୍ଥ ଦେଖିବା, sin qx by sin square x। ଦେଖ, ଆକୁ ବର୍ତ୍ତମାନ ଆମେ ଯୋଉ ଡିଭାଇଡ ଡିଭିଜନ ଟାଇପର ଅଛି, p f of x by g of x, ଆମେ ସେମିତି ଶିଖିଲେ, ଆକୁ ଆମେ ଇଣ୍ଡିଭିଜୁଆଲି ଡିଭାଇଡ ଆମେ କରିବା। ତ ଇଣ୍ଡିଭିଜୁଆଲି ଡିଭାଇଡ କଲେ କ'ଣ ହବ? 1 ବାଇ ଏଇଟା ହେଇଗଲା sin square x, ଏଇଟା ହେଇଯିବ Sin cube x by sin square x dx. Okay, ତ ଆରାମ ସେ ହେଇଯିବ। ଦେଖ, 1 by sin square ହଉଛି କ'ଣ ନା cosec square x minus, ଦେଖ ତିନିଟା ଉପରେ sin 3 times ଅଛି, 2 times ଅଛି, କଟିଗଲା, ଖାଲି sin x dx ହେଲା। ଆମେ ଜାଣିଛେ cosec square x ର ଇଣ୍ଟିଗ୍ରେସନ କ'ଣ, କାହାକୁ ଡେରିଭେଟିଭ କଲେ cosec square ହବ ନା ମାଇନସ୍ cot x, ଆଉ sin x ଜାଣିଛେ ମାଇନସ୍ cos x, ତ minus cos x plus c। ଦେଖ, minus cot x plus cos x plus c, this is the answer. Okay, ଆଚ୍ଛା ଦେଖ, ଆମେ ଜାଣିଛେ ଫର୍ମୁଲା, ଖାଲି ଫର୍ମୁଲା କ'ଣ ନା 1 minus cos square x, sin square x କ'ଣ 1 minus cos square, ଏଟା ହଉଛି 1 plus cos x dx। ତ ଦେଖ, a ଆମେ ଫର୍ମୁଲା ଜାଣିଛେ କ'ଣ ନା a square minus b square କ'ଣ a plus b whole into a minus b। ତ ଏଇଟା a, ଏଇଟା b, ତାହେଲେ କ'ଣ ହବ 1 plus cos x 1 minus cos x। Just ଫର୍ମୁଲାର type change କରିଦେଲେ ଆଉ ଟିକେ ସହଜ ହେଇଗଲା। ଦେଖ, ଏଇଟା କଟିଗଲା, ରହିଲା କ'ଣ, ୟାକୁ ଆମେ ଇଜିଲି ଇଣ୍ଟିଗ୍ରେଟ କରିପାରିବା। ଓକେ, ନେକ୍ସଟ ଭେରାଇଟି ଆମେ ଯିବା। ଦେଖ, ଧର ଏମିତି ଅଛି cos 2x by cos x plus sin x, ଖାଲି formula cos 2x in related cos x sin x କୁ ନେଇକିରି cos 2x ର କଣ ଫର୍ମୁଲା ଅଛି ନା cos square x minus sin square x by cos x plus sin x dx। Okay, ବର୍ତ୍ତମାନ a square minus b square same formula, cos x plus sin x cos x minus sin x by, okay, କଟଲା, ରହିଲା କ'ଣ cos x minus sin x dx। ଆଚ୍ଛା, cos x ର ଇଣ୍ଟିଗ୍ରେସନ କେତେ ପ୍ଲସ୍ sin x, ଓଲଟା ଏଠି, and sin x ର କ'ଣ minus cos x plus c। This is the answer. Okay, ଇଏ ହେଇଗଲା ଆମର ଇଏ ଗୋଟେ ଟାଇପ ର। ନେକ୍ସଟ ଟାଇପ ଆମେ ଦେଖିବା। ଦେଖ, ବର୍ତ୍ତମାନ କଣ କରିବା, ଇଣ୍ଡିଭିଜୁଆଲି ଡିଭାଇଡ କରିଦେବା। A square sin square x by sin square 2x plus b square cos square x by sin square 2x dx। Okay, ଆମେ ଜାଣି a square ଟା କନଷ୍ଟାଣ୍ଟ ବାହାରକୁ ନେଇଯିବା, ତ a square sin square x ଆମେ ଜାଣିଛେ କ'ଣ sin 2x, 2 sin x cos x ର ହୋଲ ସ୍କୋୟାର, ସେମିତି b square ବାହାର ଯାଇକି ଇଏ ମଧ୍ୟ ଇଣ୍ଟିଗ୍ରେଟ ଯଦି କରିଦେବା ଅଲଗା ଇଣ୍ଡିଭିଜୁଆଲି, ତାହେଲେ କ'ଣ ହବ उससे वही सेम चीज sin x cos x whole square, ये हो गया dx। Okay, ଦେଖ କ'ଣ ହବ ବର୍ତ୍ତମାନ, ଏଇଟା sin square ଅଛି ନା, ଇଏ ବି sin square ହେଇଯିବ। ଦେଖ କେମିତି ହଉଛି, ଇଏ 4 sin square x into cos square x dx plus 2 4, ତ ଏଇଟା କଟିଲା, ଦେଖ ଏଇଟା କଟିଲା, ସରି, ଏଇଟା କଟିଲା, ତ ରହିଲା କ'ଣ? 1 by cos square x। ତ 1 by cos square x ର ବର୍ତ୍ତମାନ ଇଣ୍ଟିଗ୍ରେସନ ଯଦି ଆମେ କରିବା, କ'ଣ ହବ? କେତେ ହବ? ଏ ସ୍କୋୟାରଟା ବାହାରକୁ ପଳେଇଛି, ତ ଆଉ 4ଟା ମଧ୍ୟ ବାହାରକୁ ପଳେଇଗଲା। ଏଠି ରହିଲା 1 by cos square x dx plus b square by 4 ସେମିତି ବାହାରକୁ ପଳେଇଗଲା, 1 by sin square x dx। ଆମେ ଜାଣିଛେ 1 by cos square ଆଗରୁ ଇଣ୍ଟିଗ୍ରେସନ ଅଲରେଡି କରି ସାରିଛେ। ଏଟା ହଉଛି sec square x dx, okay. And b square by 4 ପଳେଇଗଲେ ଏଇଟା ହେବ integration cosec square x dx। Already ଆମେ cosec square ଜାଣିଛେ କ'ଣ? ଅଲରେଡି ଆମେ ଜାଣିଛେ କ'ଣ? Sec square ର sec square କ'ଣ ଇଣ୍ଟିଗ୍ରେସନ? Sec square integration ହଉଛି tan x plus ସେମିତି b square by 4 ଇଏ ହେଇଯିବ minus cot x plus c, କାହିଁକି ନା cosec square ର ଇଣ୍ଟିଗ୍ରେସନ ଆମେ ଜାଣିଛେ ମାଇନସ୍ cot x। ସବୁ ଏଇଟା ଏପିସୋଡ 1 ରେ ମୁଁ କହିଛି କାହାର ଇଣ୍ଟିଗ୍ରେସନ କ'ଣ, ତାକୁ ଟିକେ ଦେଖିଦେଲେ ବହୁତ ବଢିଆ ହୁଅନ୍ତା। ଇଏ ହଉଛି ଆନ୍ସର, କିଛି ନାହିଁ, ଖାଲି ଟ୍ରିଗୋନୋମେଟ୍ରିକ ଖାଲି ଫର୍ମୁଲା ପକଉଛେ, ଅଲରେଡି ଇଣ୍ଟିଗ୍ରେସନ ଫର୍ମୁଲା ଜାଣିଛେ, ପକଉଛେ, ଆ ଦେହରେ କିଛି ବଡ଼ କଥା ନାହିଁ, ବହୁତ ଇଜି। ନେକ୍ସଟ ଟାଇପ ଦେଖ, cos 2x, ଏବେ ଜଷ୍ଟ ଫର୍ମୁଲା କହିଲି ଏଇଟା। 1 minus cos 2x ହଉଛି 2 sin square x, ଏଇଟା ହଉଛି 2 cos square x, okay. ଆଚ୍ଛା, 2 sin square 2 2 କଟିଗଲା, ଇଏ ହେଇଗଲା tan square x dx। ମୁଁ ଅଲରେଡି କହିଛି tan square ର ହେଇପାରିବନି, ତାକୁ ଆମେ କନଭର୍ଟ କରିଦେବା sec square x minus 1 dx। ଆଚ୍ଛା, sec square କ'ଣ ଇଣ୍ଟିଗ୍ରେସନ ଜାଣିଛେ tan x, 1 ର କେତେ x plus c, this is the answer, okay. ଖାଲି ଫର୍ମୁଲା, କିଛି ସେମିତି ନାହିଁ। ନେକ୍ସଟ, ଆଚ୍ଛା, tan x plus cot x whole square କ'ଣ ନା a plus whole square କୁ ପକେଇ ଦିଅ, କେତେ ହବ? Tan square x plus cot square x plus 2 tan x into cot x dx। ଦେଖ, tan square integration ଆମେ ତ ହେଇପାରିବନି, ତାକୁ ଚେଞ୍ଜ କରିବାକୁ ପଡ଼ିବ, sec square x minus 1 like that, ଏଇଟା ବି ସେମିତି ହେଇପାରିବନି, cosec square x minus 1 ଆଉ tan x into cot x ଏ ଆନ୍ସର ହଉଛି କେତେ? 1। ଦେଖ, sec square x ଟା ସଦାବେଳେ ଥୋଇଦେବା, minus 1 minus 1 minus 2 e plus 2 କଟିଗଲା। Sec square integration ଆମେ ଜାଣିଛେ tan x, cosec square ଜାଣିଛେ minus cot x, this is plus c, this is the answer। ବୁଝିହେଉଛି ନା ନାଇଁ? ବହୁତ easy. Sec square x plus cosec square x କିଛି ନାହିଁ, ଖାଲି କରିଦେବା 1 1 by cos square x into 1 by sin square x, okay. ଆଚ୍ଛା, ତାମାନେ ଆମେ ଏମିତି ତ ଲେଖିପାରିବା ନା ନାହିଁ? ଦେଖ, 1 by ଏମିତି ଲେଖିପାରିବା। ଆଚ୍ଛା, 1 ଜାଗାରେ ଆମେ କ'ଣ କରିପାରିବା? ଲେଖିପାରିବା cos square x plus ଏମିତି ଲେଖିପାରିବା। ବର୍ତ୍ତମାନ ଇଣ୍ଡିଭିଜୁଆଲ ଡିଭାଇଡ କରିଦେବା। ଓକେ, cos square cos square କଟିଗଲା, 1 by sin square ପୁଣି ଆସିଗଲା ସେ ପୁରୁଣା।
ସେଇ ସମାନ କଥା, 1 ବାଇ ସେଇ cosec square ହବ, cosec square x dx। ଯେତେବେଳେ 1 ବାଇ sin square ହେଲା ମାନେ ସାଙ୍ଗେ ସାଙ୍ଗେ ଆମେ cosec square କରିଦେବା, ଏଇଟା sec square x। ୟାର ଇଣ୍ଟିଗ୍ରେସନ ଭଲ ଭାବରେ ଜାଣିଛୁ, କାହିଁକିନା ବହୁତ ଗୁଡ଼ା ଭାଇ କରିସାରିଲାଣି। ନେକ୍ସଟ ଦେଖ, 10 ଦେଖିବା। ଆମର ଏମିତି ଦେଇଛି 1 ପ୍ଲସ୍ sin 2x। ଇଏ ମଧ୍ୟ ଫର୍ମୁଲା, କିଛି ଫର୍ମୁଲା ଡାଇରେକ୍ଟ ଦେଖ, ଫର୍ମୁଲା ଲେଖୁଛି। 1 plus sin 2x formula କ'ଣ ନା cos x plus sin x ର ହୋଲ ସ୍କୋୟାର dx। ୟାର ଇଣ୍ଟିଗ୍ରେସନ, ୟାର ଯଦି ରୁଟ୍ ଓଭର ହେଇଯିବ ଆରାମସେ, କ'ଣ ହେଇଯିବ ନା ରୁଟ୍ ଓଭର ଉଠିଯିବ, ସ୍କୋୟାର ଅଛି ତ ଖାଲି cos x plus sin x। ୟାର ଇଣ୍ଟିଗ୍ରେସନ ଯେମିତି ହେବା କଥା ହବ। ଯଦି ସେମିତି 1 ମାଇନସ୍ ଦେଇଥାନ୍ତା, ଯଦି ଦେଇଥାନ୍ତା 1 ମାଇନସ୍ sin 2x, ୟାର ଇଏ ମଧ୍ୟ ସେମ୍ ହେଇଥାନ୍ତା cos x minus sin x। ଏ ଆନ୍ସର ହଉଛି ଏଇଆ। ୟାର ଇଣ୍ଟିଗ୍ରେସନ ଆମେ କରିଥାନ୍ତେ ଯଦି ଏଇଟା ଗୋଟେ ଥାନ୍ତା, ଯଦି ଏଇ ଜିନିଷଟା ଥାନ୍ତା, ଯଦି ଆମେ ଏମିତି କରିବା। ଫର୍ମୁଲା 1 ପ୍ଲସ୍ sin 2x ର ଫର୍ମୁଲା ହଉଛି କ'ଣ ନା cos x plus sin x ର ହୋଲ ସ୍କୋୟାର। ସେମିତି 1 ମାଇନସ୍ sin 2x ହେଇଥିଲେ କ'ଣ ହେଇଥାନ୍ତା? ସେମିତି cos x 1 କ'ଣ cos x minus sin x ର ହୋଲ ସ୍କୋୟାର। ବୁଝିହେଲା? ଇଏ ଫର୍ମୁଲା ଦିଟା, ତା ଦେହରେ କିଛି ସେମିତି ବଡ଼ କଥା ନାହିଁ। ନେକ୍ସଟ ଯଦି ଆମେ ଦେଖିବା ଆଉ ଗୋଟେ, ଧର ଏବେ ଦେଇଛି cos 3x into cos 2x plus sin 3x into sin 2x by 1 minus cos square x dx। ଦେଖ, ଏଠି ଫର୍ମୁଲା ଯାହାର cos a into cos b plus sin a into sin b, formula କଣ ନା cos a minus b ର ଫର୍ମୁଲା ପଡ଼ିଲା। ତାହେଲେ କଣ ହବ ନା cos 3x minus 2x by 1 minus cos square ହଉଛି dx। ତ ଉପରେ ହେଇଗଲା କେତେ ନା cos x by, okay, ତ cos by sin କଣ? Cot। ଏବେ ସଜାଡ଼ିକି ଲେଖିବା, ଅଲରେଡି ଆମେ କରି ସାରିଛେ। Cos by sin ହେଉଛି cot x into cosec x dx। ଦେଖ, ୟାର integration cot x into cosec x integration କଣ? ମାଇନସ୍ cosec x plus c। ଇଏ ହେଇଗଲା, ଇଏ ଗୋଟେ ଟାଇପ ର ମଧ୍ୟ ହେଇଗଲା, ବୁଝିହେଲା? ନେକ୍ସଟ ଗୋଟେ ଦେଖ, କିଛି ନାହିଁ, ଡାଇରେକ୍ଟ cos 2x formula ପକେଇ ଦିଅ। ଅଲରେଡି ଆଗରୁ ବି କେତେଥର ପକେଇ ସାରିଲିଣି। Cos square x minus sin square x by sin square x into, କିଛି ନାହିଁ, ପୁଣି ଇଣ୍ଡିଭିଜୁଆଲ ଡିଭାଇଡ କରିଦିଅ। ଦେଖ, ୟାକୁ ୟା ସାଙ୍ଗେ ଡିଭାଇଡ କରିଦବ ଇଣ୍ଡିଭିଜୁଆଲି। ମୁଁ ଲେଖି ବି ଦଉଛି, ଏଇ ଷ୍ଟେପଟା ସ୍କିପ୍ କଲେ ମଧ୍ୟ ଚଳିବ, ବଟ୍ ନିଜ ବୁଝିବା ପାଇଁ ଟିକେ ଏକ୍ସପ୍ଲେନ କରାହଉଛି। ଓକେ, ଇଏ ଗଲା। ତ 1 ବାଇ ସାଇନ୍ ସ୍କୋୟାର ସେଇ ସମାନ, ଆଉ ଲେଖିବିନି, cosec square x। ସେମିତି ସାଇନ୍ ସାଇନ୍ କଟିଲା, 1 ବାଇ cos square କଣ ହେଲା? Sec square x। ୟାର ଇଣ୍ଟିଗ୍ରେସନ ତମେ ନିଜେ କରିବ, ବୁଝିହେଲା? ନେକ୍ସଟ ଖାଲି ଏଇଆ ଦେଇଛି 1 minus cos 2x। 1 minus cos 2x formula କ'ଣ? ଅଲରେଡି ମୁଁ କହିସାରିଲିଣି, 2 sin square x, ୟାର ରୁଟ୍ ଓଭର କେତେ ହବ? ରୁଟ୍ 2 ହେଇଯିବ। Sin square ହଉଛି sin x dx। Sin x dx ଆରାମସେ ଜାଣିଛେ ଆମେ, minus cos x plus c। This is the answer. ଆଚ୍ଛା, ଯିଏ ଫର୍ମୁଲା ଜାଣିଥିବ ପକେଇବ। ଦେଖ, a to the power 4 minus b to the power 4 କ'ଣ ହବ? ଦେଖ, a square minus b square square, ତାହେଲେ କ'ଣ ହେଲା?
A square plus b square whole into a square minus b square, a plus b। ପୁଣି ଏକୁ ଆହୁରି ଭାଙ୍ଗିଲେ ମଧ୍ୟ ହେଇପାରିବ ଇଜିରେ, a plus b into a minus ditto। ଏଇ ଫର୍ମୁଲାଟା ମୁଁ ଏଇଠି ପୁଟ୍ କରିଛି, ସେଇ ଫର୍ମୁଲାଟା ଏଠି ପୁଟ୍ କରିଛି। ତାହେଲେ ଦେଖ, ତାହେଲେ କ'ଣ ହବ ନା cos square x plus sin square x, next cos x plus sin x, cos x minus sin x by, ଦେଖ, ଏଟା କଟିଲା। Next cos square x plus sin square ହଉଛି 1, ରାଇଟ୍? ଖାଲି କ'ଣ ହବ? Cos x plus sin x dx। ଆଚ୍ଛା, ପ୍ରୋବ୍ଲେମ ଦେଖିଲା ବେଳକୁ ଭୟ କରିଯିବେ ପିଲା, ହଁ, ଏଇଟା ବଡ଼ ପ୍ରୋବ୍ଲେମ କ'ଣ ଦେଇଛି? କିଛି ପ୍ରୋବ୍ଲେମ ନାହିଁ, ଖାଲି ଫର୍ମୁଲା। ଫର୍ମୁଲା ଯାହାର ମୁଣ୍ଡଟା ଯିଏ ନ ଲଗେଇବ, ସେ ମୁଣ୍ଡକୁ ନ ଖଟେଇଲା, ସେ ଖଟକୁ ମୁଣ୍ଡେଇକି ଯିବା ଥୟ। ତେଣୁ ମୁଣ୍ଡଟା ଠିକ ଠାକ ଖଟାଅ। Cos x ରହୁଛି ମାଇନସ୍ cos x ରହୁଛି sin x, ଆଉ sin x ରହୁଛି cos x। କିଛି ସେମିତି ବଡ଼ ସେମିତି କିଛି ନାହିଁ, ରକେଟ ସାଇନ୍ସ, ବହୁତ ମାନେ ଇଜି। କେବଳ ଫର୍ମୁଲା ଆମେ ମନେ ରଖୁନେ, ସେଥିପାଇଁ ହିଁ ହଉନି। ଥିବ ତ କ'ଣ ହବ? ଡାଇରେକ୍ଟ ହୋଲ ସ୍କୋୟାର ପକାଅ, a square cot square x plus b square tan square x plus 2ab cot x into tan x dx। ଦେଖ, a square ବାହାରକୁ ପଳେଇଗଲା, ଆମେ cot square x ର ଇଣ୍ଟିଗ୍ରେସନ କରିବା। Then b square ବାହାରକୁ ପଳେଇଗଲା, ଆମେ tan square x ର ଇଣ୍ଟିଗ୍ରେସନ କରିବା। ଆଉ ଏଇଟା 2ab cot x 1 ହେଇଯିବ, ଏହାର ମଧ୍ୟ ଇଣ୍ଟିଗ୍ରେସନ କରିବା। ଅଲରେଡି ମୁଁ cot square x ର ଇଣ୍ଟିଗ୍ରେସନ କରିସାରିଛି। କ'ଣ ହବ ନା cosec square x minus 1 ଏକୁ ପକେଇବା। ସେମିତି b square, ସେମିତି sec square x minus 1 ଆକୁ ପକେଇବା। ଆଉ 2ab ଟା କନଷ୍ଟାଣ୍ଟ, ସେଥିପାଇଁ କ'ଣ ହବ? 2abx plus c। ଏଇଭଳିଆ ଏହାର ଇଣ୍ଟିଗ୍ରେସନ ତମମାନଙ୍କ ପାଇଁ ଛାଡ଼ିଲି, ଏହାର ଇଣ୍ଟିଗ୍ରେସନ ତମେ ନିଜେ ନିଜେ କରିବ। ତାହେଲେ ଇଏ ହେଉଛି ପୁରା ଟ୍ରିଗ୍ନୋମେଟ୍ରିକ ଫଙ୍କସନର ଯେତେ ଫଣ୍ଡାମେଣ୍ଟାଲ୍ସ ରହିଲା, ମୁଁ ପ୍ରାୟ ସବୁ କଭର କରିଦେଲି, ଆଉ ନାହିଁ କହିଲେ ଚଳେ। ଏତିକି ଯଦି ଏଇ ଯୋଉ 1, 2, 3 ଏପିସୋଡ ପୁରା ହେଇଗଲା ପରେ ନେକ୍ସଟ ଏପିସୋଡ ମୁଁ ଯଦି ଦେବି ନେକ୍ସଟରେ, ତାକୁ ଦେଖିବ, ଜମା ଦେଖିବ ନାହିଁ। 1, 2, 3 ଭଲ କି କରିବ। ଯେତିକି ପ୍ରୋବ୍ଲେମ ମୁଁ କରିଛି ଏବେ, ସେତକ ପ୍ରୋବ୍ଲେମ ଭଲ କି ଆଗ କରିସାରିବ। ନେକ୍ସଟ ବୁକ୍ ରିଲେଟେଡ୍ ଦେଖିବ, ଚାହେ ତମେ ଆର୍ ଡି ଶର୍ମା କର, ଏନସିଆରଟି କର, ଏଲିମେଣ୍ଟସ୍ କର, ଯାହା ବି କର, ବହୁତ ଇଜି ହବ। କିନ୍ତୁ ଏଇଠି ଗୋଟେ ମନେ ରଖିବାକୁ ଅଛି ଯେ ଆମକୁ ପ୍ରଥମେ ଫର୍ମୁଲା ମନେ ରଖିବାକୁ ପଡ଼ିବ। ଜିନିଷଟା କନସେପ୍ଟଟା ବୁଝିଲେ ହିଁ ବହୁତ ଇଜିରେ ଆମେ କରିପାରିବା। ତ ଅଲ୍ the best ସମସ୍ତଙ୍କ ପାଇଁ। ଭଲ ଭାବରେ ପଢ଼, ତାପରେ ମ୍ୟାଥ୍ କରିବା। ମ୍ୟାଥ୍ କରିବା ପୂର୍ବରୁ, ଯୁଦ୍ଧ କରିବା ପୂର୍ବରୁ ଯେମିତି ଅସ୍ତ୍ରଶସ୍ତ୍ର ରେଡି କରାଯାଏ, ଠିକ୍ ସେମିତି ମ୍ୟାଥର ଇଣ୍ଟିଗ୍ରେସନ କରିବା ପୂର୍ବରୁ ଭଲ କି ଡେରିଭେଟିଭର କିଛି ଫର୍ମୁଲା, ଯେଉଁଟା ଫଣ୍ଡାମେଣ୍ଟାଲ୍ସ ମୁଁ କହିସାରିଛି, ତାକୁ ଜାଣିବା। ତାପରେ ଫର୍ମୁଲା କିଛି ଟ୍ରିଗ୍ନୋମେଟ୍ରିକର ମନେ ରଖିଲେ ବହୁତ ଇଜିରେ ହବ ଆମର ଇଣ୍ଟିଗ୍ରେସନ। ଆଉ କିଛି ନାହିଁ, ଆଲଜେବ୍ରିକ ଆଉ ଟ୍ରିଗ୍ନୋମେଟ୍ରିକ। Okay, thank you.